ପୁଣି ଚର୍ଚ୍ଚାରେ କିଲି ପଲ୍। ଛି ଛି ଛିରେ ନନୀ ଛି ଗୀତରେ ଗାଇ କଲେ କମାଲ। ଓଡ଼ିଆ ଗୀତର ପ୍ରେମରେ ଝୁମୁଛନ୍ତି କିଲି ପଲ୍। ଏବେ ସବୁଠି ବାଜୁଛି ଛି ଛି ଛିରେ ନନୀ। ଏହି ଗୀତଟି ବେଶ୍ କିଛିଦିନ ଧରି ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଦୀର୍ଘ 24 ବର୍ଷ ତଳେ ଏହି ଗୀତର ସୃଷ୍ଟି ହୋଇଥିଲା। କିନ୍ତୁ ହଠାତ୍ ଏବେ ଏହି ଗୀତକୁ କାହିଁକି ଏତେ ଭାଇରାଲ କରାଗଲା, ତାହା କାହାକୁ ବି ଜଣାନାହିଁ। ତଥାପି ସମସ୍ତଙ୍କ ମୁହଁରେ ଏହି ଗୀତ। ଏହି ଗୀତଟି କୋରାପୁଟିଆ ଗୀତ ଅଟେ। ତେବେ ଗୀତର ସବୁଠାରୁ ଲୋକପ୍ରିୟ ଧାଡ଼ି ହେଲା, ଧନକେ ଦେଖିଲୁ ତୁଇ ନନୀ ସିନା ମନକେ ଚିହ୍ନିଲୁ ନାହିଁ। ବିଶେଷ କରି ଏହା ଏକ ବିରହ ଗୀତ, ଯାହା ଯୁବପିଢ଼ିଙ୍କୁ ବେଶ୍ ଆଦୃତ ଲାଭ କରିଛି। ତେବେ ସମସ୍ତେ ଏହି ଗୀତରେ ସୋସିଆଲ ମିଡିଆରେ ରିଲ୍ସ କରୁଛନ୍ତି, ଯାହା ଖୁବ୍ ଭାଇରାଲ ହେଉଛି। ଖାଲି ଏହି ଗୀତ ଓଡ଼ିଶାରେ ସୀମିତ ନାହିଁ, ତାହା ବରଂ ସାରା ଭାରତରେ ଭାଇରାଲ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ତାଞ୍ଜାନିଆର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କିଲି ପଲ୍ ଏହି ଗୀତକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ସେ ପୂର୍ବରୁ ବହୁ ଗୀତରେ ଲିପସିଂ କରିସାରିଛନ୍ତି। ଏବେ ଏହି ଗୀତ ନିଜେ ଗାଇ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ଦେଖି ଓଡ଼ିଆବାସୀ ବେଶ୍ ଖୁସି ହୋଇଯାଇଛନ୍ତି। ତେବେ ଛି ଛି ନନୀ ଗୀତର ଭାଇରାଲ ହେବା ପରେ ସେ ନିଜ କଣ୍ଠରେ ଏହି ଗୀତକୁ ଗାଇଛନ୍ତି ଆଉ ନିଜର ସ୍ୱତନ୍ତ୍ର ଶୈଳୀରେ ଏହି ଗୀତ ଗାଇ ଓଡ଼ିଆଙ୍କର ପ୍ରଶଂସା କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ତେବେ ସେ ଭିଡ଼ିଓ ପୋଷ୍ଟ କରିବାର 2 ଦିନ ଭିତରେ ପାଖାପାଖି 20 ଲକ୍ଷ ଲୋକ ଏହାକୁ ଦେଖି ସାରିଲେଣି ଆଉ 10 ଲକ୍ଷ ଲୋକ ଏହାକୁ ଲାଇକ୍ କରିଛନ୍ତି। ଏମିତିରେ ଓଡ଼ିଆ ଲୋକ ଅନେକ କମେଣ୍ଟ ମଧ୍ୟ ଦେଉଛନ୍ତି। ସେ ନିଜ ମୁହଁରେ ଓଡ଼ିଆ ଗୀତ ଗାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ତାଙ୍କ ମୁହଁରୁ ଓଡ଼ିଆ ଗୀତ ଶୁଣି ବେଶ୍ ଖୁସି ହୋଇଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।